Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ରେ ଆମର ଯେଉଁ ଗଣିତ କ୍ୱେଶ୍ଚନ୍ ପେପର୍ ଆସିଥିଲା, ଆଜି ତାକୁ ଆମେ ଡିସ୍କସ୍ କରିବା। ଏଥିରେ ଆମେ କେବଳ ଯେଉଁ ସର୍ଟ କ୍ୱେଶ୍ଚନ୍ ଦେଇଛି, ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଠିକ୍ ଅଛି। ନେକ୍ସଟ ପାର୍ଟରେ ତାର ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଆନ୍ସର୍ ରହିବ, ତାକୁ ମଧ୍ୟ ଡିସ୍କସ୍ କରିବା, ଠିକ୍ ଅଛି। ଇଏ ହେଉଛି ଆମର ଶିକ୍ଷା ବିକାଶ ସମିତିର କ୍ୱେଶ୍ଚନ୍ ପେପର୍, ବୁଝିଥିଲେ ନା? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସେୟାର ମଧ୍ୟ, ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି, ତାକୁ ମଧ୍ୟ ଅନ୍ କରିବ, ଠିକ୍ ଅଛି। କାହିଁକି ନା ସପ୍ତମ ଶ୍ରେଣୀରେ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ, ଠିକ୍ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଦେଇଛି ଆମର ଠିକ୍ ଉତ୍ତରଟି ବାଛି ଲେଖ। ଏଥିରେ ତିନିଟା ପ୍ରଶ୍ନ ଦେଇଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ମାର୍କ ଆଉ ସବୁଥିରେ ଚାରି ଚାରିଟା ଅପସନ୍ ରହିଛି। ତେଣୁ ଠିକ୍ ଉତ୍ତରଟା ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ଉତ୍ତର ହେବ, ତାକୁ ଆମେ ବାଛିକି ଲେଖିବା, ଠିକ୍ ଅଛି। ତ ଏରେ ଦେଖ କ'ଣ ଦେଇଛି, 39ର ଯୋଗାତ୍ମକ ବିଲୋମୀ କିଏ? ଯୋଗାତ୍ମକ ବିଲୋମୀ ଅଛି କ'ଣ ନା ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ଆଉ ଯଦି ମାଇନସ୍ ଥାଏ ସେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାମାନେ 39 କ'ଣ ଅଛି? ପ୍ଲସ୍ ଅଛି। ତାମାନେ ଏଠି ପ୍ଲସ୍ ଅଛି, ତାହେଲେ ଧନାତ୍ମକ ଅଛି, ତାହେଲେ ଏଇଟା ଋଣାତ୍ମକ ହେଇଯିବ। ମାଇନସ୍ କେତେ ହେଇଯିବ? 39 ହେଇଯିବ, ବୁଝିଆସିଲା ନା? ତାହେଲେ ଆମର ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଯଦି ଯୋଗାତ୍ମକ ଅଭେଦ ପଚାରିବ, କାହାକୁ ଯୋଗାତ୍ମକ ଅଭେଦ କୁହାଯାଏ? ସେ ହେଉଛି ଜିରୋ। ଜିରୋକୁ ଯୋଗାତ୍ମକ ଅଭେଦ କୁହାଯାଏ, ବୁଝିସିଲା ନା? ନହେଲେ ଆହୁରି ଗୋଟେ ପ୍ରକାର ପ୍ରଶ୍ନ ମଧ୍ୟ ଆସିପାରିବ କ'ଣ? 39ର ବିପରୀତ ସଂଖ୍ୟା କିଏ? 39ର ବିପରୀତ ସଂଖ୍ୟା ହେଉଛି କିଏ? ମାଇନସ୍ 39, ବୁଝିସିଲା ନା? ଧନାତ୍ମକ ଥିଲେ ଋଣାତ୍ମକ ଲେଖିବ, ଋଣାତ୍ମକ ଥିଲେ ଧନାତ୍ମକ ଲେଖିବ, ବୁଝିସିଲା ନା? ତାପରେ ଦେଖ, ତାହେଲେ ମାଇନସ୍ 39 ରହିବ ରାଇଟ୍ ଆନ୍ସର୍। ତାପରେ ଦେଖ, ବି ଦେଇଛି, କ'ଣ ଦେଇଛି? 91ର ଗୁଣନ ଖନ୍ଦାରେ ପ୍ରଚାଳକ କେତେ? ଠିକ୍ ଅଛି, 91 ଦେଇଛି, ତାର ଯେଉଁ ପ୍ରଚାଳକ ବାହାର କରିବା ଗୁଣନ ଖନ୍ଦାରେ। ତାହେଲେ ଏଠି 91 ଲେଖ। ଦେଖ, 1 ରହୁଛି ଆମର କ'ଣ? ବିନକୁଳ ଅଙ୍କ। 9 ରହୁଛି ନକୁଳ ଅଙ୍କ। 1ର ତ ଆମର ପରମିତ୍ର ବାହାରି ପାରିବନି, ତାକୁ 1କୁ 1 ରଖିଦିଅ, ଠିକ୍ ଅଛି। ଆଉ 9ର ରହିଲା, 9ର ପରମିତ୍ର କେତେ ହେବ? 1 ହେବ। ଯାହାର ପରମିତ୍ର ବାହାରିବ ତାପରେ ବାର ଦେଇଦିଅ। ୟା ପୂର୍ବରୁ ଯାହା କିଛି ନାହିଁ, ମାନେ ଆମର 1 ଆଡ଼୍ ହୁଏ ନା, ଯାହାର ପରମିତ୍ର ବାହାରେ ତା ପୂର୍ବରୁ ଯାହା ଥିବ ସେଥିରେ 1 ଆଡ଼୍ କରିବା, ମାନେ ମିଶାଇବା। ତାମାନେ ଏଠି 1 ଆଡ଼୍ କରିଦିଅ। କେତେ? ମାନେ କିଛି ନାହିଁ ମାନେ ଶୂନ ଅଛି, ବୁଝିଲେ କି? ତାମାନେ ସେଥିରେ 1 ଆଡ଼୍ କଲେ କେତେ ହେବ? ଏତିକି ହେବ। ତାହେଲେ 1 1 1, ତିନିଟା 1, ମଝି 1 ଉପରେ ବାର ରହିବ। ତାହେଲେ ଏଠି ଅପସନ୍ ସିଟା ରହିବ ଆମର ସଠିକ୍ ଉତ୍ତର। ଅପସନ୍ ସି ରହିବ ସଠିକ୍ ଉତ୍ତର, ବୁଝିଥିଲେ ନା? ତାପରେ ସି ନମ୍ବର ଦେଖ। ସି ନମ୍ବର କ'ଣ ଦେଇଛି? 41ର ଅନୁପୂରକ କୋଣ କେଉଁଠି? 41ର ଅନୁପୂରକ, ତାମାନେ ଅନୁପୂରକ କୋଣ କାହାକୁ କୁହାଯାଏ? ଆମର ହେଉଛି ଦୁଇଟା କୋଣକୁ ମିଶାଇ ଦେବା। ଦୁଇଟା କୋଣକୁ ମିଶାଇଲା ପରେ ମିଶାଣ ଫଳ କେତେ ଆସିବା ଦରକାର? 90 ବାହାରିବ। 90 ବାହାରିଲେ ଗୋଟିକୁ ଅନ୍ୟଟିର କ'ଣ କହିବା? ଅନୁପୂରକ କୋଣ କହିବା। ତାହେଲେ ଦେଖ, ଗୋଟେ 41 ଦେଇଛି, ତାହେଲେ ଆଉ ଗୋଟେ କେମିତି ବାହାରିବ ନା 90ରୁ ଫେଡ଼ାଣ କରିଦେବା। 10ରୁ 1 ଗଲା, 9 ରହିବ, ଆଉ କେତେ? 8 4 ଗଲା 4, ତାହେଲେ 49। ତାମାନେ that means କେତେ ହେଇଯିବ? 49। ଏଇଟା ହେଇଯିବ ଆମର ଉତ୍ତର ହେଇଯିବ, ଠିକ୍ ଅଛି। ବୁଝିସିଲେ ନା? ଅନୁପୂରକ କୋଣ କହିଲା ଦୁଇଟା କୋଣକୁ ମିଶାଇ ଦେଲେ 90 ହେବ, ଆଉ ପରିପୂରକ କୋଣ କହିଲେ ଦୁଇଟା କୋଣକୁ ମିଶାଇ ଦେଲେ 180 ହେବ, ବୁଝିସିଲେ ନା? ଠିକ୍ ଅଛି। ଦେଖ, ତାପରେ ହେଉଛି ଆମର ଯିବା 2 ନମ୍ବରକୁ ଯିବା। 2 ନମ୍ବର ଦେଖ କ'ଣ ଦେଇଛି। ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ ଆଉ ଭୁଲ ଉତ୍ତର ମାନେ କ'ଣ ଯେଉଁ ଆମର ଭୁଲ ଉକ୍ତି ପାଖରେ ଆମର ଭୁଲ ଚିହ୍ନ ଦିଅ, ଠିକ୍ ଅଛି। ଦେଖ, ଦେଇଛି ଅପସନ୍ ଆମର କ୍ୱେଶ୍ଚନ୍ ନମ୍ବର ଏରେ କ'ଣ ଦେଇଛି? 7 ଏ ବି ସ୍କୋୟାର ଓ ମାଇନସ୍ ବି ସ୍କୋୟାର ଏ ସଦୃଶ ଅଟନ୍ତି। ଦେଖ, ଇଏ ସଂଖ୍ୟାକୁ ଛାଡ଼ିଦିଅ, ସଂଖ୍ୟା ତାର ଯାହା ରହୁଛି ରହୁ, ଏ ଯେଉଁ ଅଜ୍ଞାତ ରାଶି ଗୁଡ଼ାକ ଦେଖିଦିଅ, ଠିକ୍ ଅଛି। ସଂଖ୍ୟା ତାର ଯାହା ରହୁଛି ରହିଥାଉ। ଏ ବି ସ୍କୋୟାର ନା, ୟାକୁ ମଧ୍ୟ ସଜେଇକି ଲେଖିଦିଅ। କେତେ? ବି ସ୍କୋୟାର ଏ ଦେଇଛି, ୟାକୁ ମଧ୍ୟ ଲେଖିଦିଅ ଏ ବି ସ୍କୋୟାର। ଦେଖ, ଏମାନଙ୍କର ସବୁ ଏ ଗୋଟେ ଅଛି, ଏଠି ଏ ଗୋଟେ ଅଛି, ବି ସ୍କୋୟାର ବି ସ୍କୋୟାର ଅଛି, ଠିକ୍ ଅଛି। ତା ମାନେ ଇଏ ସଦୃଶ ଅଟନ୍ତି, ଏଇଟା ଠିକ୍ ଚିହ୍ନ ଦେଇଦେବ, ବୁଝିଥିଲେ ନା? ଇଏ କ'ଣ ଅଟନ୍ତି ନା ସଦୃଶ ଅଟନ୍ତି, ଠିକ୍ ଅଛି। ଯଦି ଅଲଗା ଅଲଗା ହେଇଥାନ୍ତା, ଠିକ୍ ଅଛି, ତାହେଲେ ସେ ସଦୃଶ ହେଇନଥାନ୍ତା। ମନେକର ଏଠି ଏ ସ୍କୋୟାର ବି ଦେଇଥାନ୍ତା ବା ଏଠି ଏ ବି ସ୍କୋୟାର ଦେଇଛି, ଏଠି ଏ ସ୍କୋୟାର ବି ଦେଇଥାନ୍ତା, ଏମାନେ ସଦୃଶ ନୁହନ୍ତି, ଠିକ୍ ଅଛି। ଏ ଏକ ହାତୀ, ଏ ଏକ ହାତୀ, ବି ଦିଖାତି, ବି ଦିଖାତି, ଇଏ ସଦୃଶ, କିନ୍ତୁ ଇଏ ରହୁଛି ଆମର ଅସଦୃଶ, ବୁଝିଥିଲେ ନା? ଠିକ୍ ଅଛି। ତାପରେ ଦେଖ ବି ନମ୍ବର, ବି କ'ଣ ଦେଇଛି? ଏକ ବୃତ୍ତର ବ୍ୟାସ 14 ସେଣ୍ଟିମିଟର ହେଲେ ପରିଧି 22 ସେଣ୍ଟିମିଟର ହେବ, ଠିକ୍ ଅଛି। ଦେଖ, ଏକ ବୃତ୍ତର ବ୍ୟାସ କେତେ ଦେଇଛି? 14। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ 2 ହରଣ କରିଦେଲେ ବ୍ୟାସାର୍ଦ୍ଧ ବାହାରିଲା କେତେ? 7 ବାହାରିଲା। ତାହେଲେ ପରିଧି କେତେ ହେବ ନା 2 ପାଇ ଆର୍। ଆମେ ଦୁଇଟା ମେଥଡ଼ରେ କରିବା, ଠିକ୍ ଅଛି। ତାହେଲେ 2 ରହିଲା, ପାଇର ଭ୍ୟାଲୁ କେତେ? 22 ବିଭକ୍ତ 7, ଠିକ୍ ଅଛି। ଆର୍ ଭ୍ୟାଲୁ ହେଲା କେତେ? 7 ବାହାରିଲା। 7 7 କଟିଲା, 22 ଦୁନେ କେତେ ହେବ? 44 ହେବ, ଠିକ୍ ଅଛି। ନହେଲେ ଆମେ ଡାଇରେକ୍ଟ ଆମକୁ ବ୍ୟାସ ଦେଇଛି, ଆମେ ସେଇ ବ୍ୟାସ ଅନୁସାରେ ପରିଧି ହେଇଯିବ କେତେ? ପାଇ ଡି ହେଇଯିବ। କେତେ ହେଇଯିବ? ପାଇ ଡି। ପାଇର ଭ୍ୟାଲୁ କେତେ? 22 ବିଭକ୍ତ 7 ରହିଲା, ଠିକ୍ ଅଛି। ଇଣ୍ଟୁ ଡିର ଭ୍ୟାଲୁ କେତେ ନା 14। 7 ଦୁନେ 14 ହେଲା, କେତେ ହେଇଯିବ? 22 ଦୁନେ 44। ତାହେଲେ 44 ହେବା କଥା, ଦେଇଛି କେତେ? 22। ତା ମାନେ ଇଏ ରଙ୍ଗ ଅଛି, ତା ମାନେ ଇଏ ଭୁଲ ଅଛି। ବୁଝିସାରିଲାଣି ସମସ୍ତଙ୍କୁ? ଏବେ କ୍ଲିୟର ହେଇଗଲ। ତାପରେ ଦେଖ, ସି ନମ୍ବର ଦେଖ କ'ଣ ଦେଇଛି। ସି ନମ୍ବର ଦେଇଛି 5 ବିଭକ୍ତ 9 ଗୁଣନ 5 ବିଭକ୍ତ 7 is equal to 1 ବିଭକ୍ତ 63 ହେବ। ଆମେ ଏଠି ଗୁଣନ ଦେଇଛି ନା, ତ ଲବକୁ ଲବକୁ ଗୁଣିବା ଆଉ ହରକୁ ହର ଗୁଣିବା। ତାହେଲେ ଲବକୁ ଲବ ଗୁଣିଲେ କେତେ ହେଇଯିବ? 5 ପଞ୍ଚା 25 ହେଇଯିବ, 9 ସତା 63 ହେଇଯିବ। ତାମାନେ ଏଠି 1/63 ଦେଇଛି, ତାମାନେ ଇଏ କ'ଣ ଦେଇଛି? ରଙ୍ଗ ଦେଇଛି। ବୁଝିସିଲା ନା ନା ନାଇଁ? ତାପରେ ବି ଏଠି ବି ଆଉ କିଛି କଟିବନି, କାରଣ ଇଏ ସବୁଗୁଡ଼ା କ'ଣ ଆମର ଦେଖ, ଲବ ହର କଟେ ନା। 5 9 ଇଏ ପରସ୍ପର ମୌଳିକ ସଂଖ୍ୟା, 5 7 ଇଏ ପରସ୍ପର ମୌଳିକ ସଂଖ୍ୟା। ବୁଝିସିଲା ନା? ଇଏ କଟିବ ନାହିଁ, ଇଏ ମଧ୍ୟ କଟିବ ନାହିଁ। ଠିକ୍ ଅଛି। ତାପରେ ଦେଖ, ଆମର ଏଇଟା ରଙ୍ଗ ଅଛି, ସେଇ ନମ୍ବରଟା ହେବ ରଙ୍ଗ। ତାପରେ ଦେଖ କ'ଣ ଦେଇଛି, ଅଲଗା ସଂଖ୍ୟାଟିକୁ ବାଛି ଲେଖ। ଏଥିରେ ମଧ୍ୟ ଚାରିଟା ପ୍ରଶ୍ନ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ଏ ଯେଉଁ ଏ ନମ୍ବରଟା ଦେଖ, ପ୍ରାମାଣିକ ରୂପ ଦୃଷ୍ଟିରୁ, ପ୍ରାମାଣିକ ରୂପ ଦୃଷ୍ଟିରୁ କେଉଁଟା ଅଲଗା, ମାନେ ଅଲଗା। ଠିକ୍ ଅଛି। ପ୍ରାମାଣିକ ରୂପରେ ତାର ରୁଲ୍ କହୁଛି, ମାନେ ଏଇ ଯେଉଁ ଲବ ଆଉ ହର ଦେଖୁଛ, ଏଇ ଯେଉଁ ଲବ ହର, ଇଏ ଦୁଇ ଜଣ ପରସ୍ପର ମୌଳିକ ହୋଇଥିବା ଦରକାର। ପରସ୍ପର ମୌଳିକ ହେବେ, ଅର୍ଥାତ୍ ପରସ୍ପର ମୌଳିକ ମାନେ ସେମାନଙ୍କର ସାଧାରଣ ଗୁଣନୀୟକ 1 ରହିବା ଦରକାର। ସାଧାରଣ ଗୁଣନୀୟକ 1 ରହିବ। ଆଉ କ'ଣ? ଲବରେ ଯେଉଁ ଲବରେ ରହିବ ସେ ପୂର୍ଣ୍ଣ ସଂଖ୍ୟା ରହିବ। ଲବଟା ଯିଏ ରହିବ ସିଏ ରହିବ ପୂର୍ଣ୍ଣ ସଂଖ୍ୟା, ପ୍ଲସ୍ ବି ହେଇପାରେ, ମାଇନସ୍ ବି ହେଇପାରେ। କିନ୍ତୁ ହରରେ ଯିଏ ରହିବ ସବୁବେଳେ ସେ ଗଣନ ସଂଖ୍ୟା ରହିବ। ହରରେ ଯିଏ ରହିବ ସିଏ ରହିବ ଗଣନ ସଂଖ୍ୟା। ବୁଝିସିଲା ନା? ଦେଖ, -3/5, ଠିକ୍ ଅଛି, ଇଏ ଠିକ୍ ଅଛି, କାରଣ -3 ଲବଟା କ'ଣ ରହିବ? ଆମର ପୂର୍ଣ୍ଣ ସଂଖ୍ୟା ରହିବ, ପୂର୍ଣ୍ଣ ସଂଖ୍ୟା ରହିଛି। ହରଟା ଗଣନ ସଂଖ୍ୟା, 5 ଗୋଟେ ଗଣନ ସଂଖ୍ୟା ରହିଛି, ଆଉ ଦୁଇ ଜଣ ହେଉଛନ୍ତି ପରସ୍ପର ମୌଳିକ ସଂଖ୍ୟା, ତା ମାନେ ଇଏ ଠିକ୍ ଅଛି। 7/11 ଇଏ ମଧ୍ୟ ପରସ୍ପର ମୌଳିକ ସଂଖ୍ୟା, ଆଉ ଦୁଇଟା ଯାକ ଧନାତ୍ମକ ସଂଖ୍ୟା ଦେଇଛି, ତାହେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଇଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ୟାକୁ ଗଣନ ସଂଖ୍ୟା ଧର। ଠିକ୍ ଅଛି। ସି ନମ୍ବରଟା ଦେଖ, 5 ବାଇ -6 ଦେଇଛି। 5 ହେଉଛି କ'ଣ ନା, 5 ହେଉଛି ଆମର କେତେ ହେଇଯିବ? ଆମର ହେଉଛି ପୂର୍ଣ୍ଣ ସଂଖ୍ୟା ହେଇଗଲା, ଇଏ ହେଇଗଲା ଆମର ହେଉଛି -6। ଦେଖ, ଇଏ ବି ମଧ୍ୟ ମାଇନସ୍ କ'ଣ ଆମ ଯେଉଁ ପୂର୍ଣ୍ଣ ସଂଖ୍ୟା ଦେଇଛି, ତ ହରରେ ତ ପୂର୍ଣ୍ଣ ସଂଖ୍ୟା ରହିବନି। ପୂର୍ଣ୍ଣ ସଂଖ୍ୟା ରହିବ କେଉଁଠି ନା ଆମର ଉପରେ ରହିବ, ଲବରେ। ତାହେଲେ ହରରେ କ'ଣ ରହିବ? ଗଣନ ସଂଖ୍ୟା। ତାମାନେ ଇଏ ରହୁଛି ଆମର ଅଲଗା ହେଇଯିବ। ବୁଝିସିଲା ନା? 1 ବିଭକ୍ତ 9 ଦେଖ, 1 ବିଭକ୍ତ 9 ହେଉଛି କ'ଣ? ଦୁଇଟା ପରସ୍ପର ମୌଳିକ ସଂଖ୍ୟା ରହିଛି। ବୁଝିସିଲା ନା? ଆଉ କ'ଣ ନା ଯେଉଁ 1 ରହିଛି ପୂର୍ଣ୍ଣ ସଂଖ୍ୟା ଆଉ 9 ମଧ୍ୟ ଗଣନ ସଂଖ୍ୟା ରହିଛି, ତାହେଲେ ଠିକ୍ ଅଛି। ତାହେଲେ 5 ବିଭକ୍ତ -6 ହେବ ଆମର ରାଇଟ୍ ଆନ୍ସର୍। ବୁଝିସିଲା ନା? ତାପରେ ଦେଖ, ବି ନମ୍ବର ଦେଖ, ବି ନମ୍ବର କ'ଣ ଦେଇଛି? 22 ବିଭକ୍ତ 7 ଏଇ ନମ୍ବର ଦେଇଛି, ପାଇର ଆସନ୍ନ ମାନ ଦୃଷ୍ଟିରୁ କେଉଁଟି ଅଲଗା? ପାଇର ଆସନ୍ନ ମାନ, ଏଇ ତିନିଟାକୁ ଡିଭାଇଡ଼ କରିବ। ଏଇ 22 ବିଭକ୍ତ 7କୁ ଡିଭାଇଡ଼ କରିବ, କେତେ ବାହାରିବ? 3.14 ବାହାରିବ। 355 ୟାକୁ ମଧ୍ୟ ଡିଭାଇଡ଼ କଲେ କେତେ ବାହାରିବ? 3.14 ବାହାରିବ। ୟାକୁ ମଧ୍ୟ ଡିଭାଇଡ଼ କଲେ 3.14 ବାହାରିବ। କିନ୍ତୁ ୟାକୁ ଡିଭାଇଡ଼ କଲେ କେତେ ବାହାରିବ? 3 ବାହାରିବ। ତାମାନେ ଏଇଟା ଅଲଗା ହେବ। ବୁଝିସିଲା ନା? ପାଇର ଆସନ୍ନ ମାନ ଦୃଷ୍ଟିରୁ ଏଇଟା ରହିବ ଅଲଗା, 21 ବିଭକ୍ତ 7, କାରଣ 7 ତିରି 21। ବୁଝିସିଲା ନା? ତାହେଲେ ଆମର ଅପସନ୍ ଡିଟା ରହିବ ସଠିକ୍ ଉତ୍ତର। ତାପରେ ଦେଖ, ସି ନମ୍ବର ଦେଖ କ'ଣ ଦେଇଛି। ସି ଦେଇଛି ବଣ୍ଟନ ନିୟମ, ସମୃଦ୍ଧି ନିୟମ, ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ। ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର ଧର୍ମ ଅନୁସାରେ ସମୃଦ୍ଧି ନିୟମ ପାଳନ କରେ, ଠିକ୍ ଅଛି। ସହଯୋଗୀ ନିୟମ ପାଳନ କରିବ, କ୍ରମ ବିନିମୟ ନିୟମ ପାଳନ କରିବ। ଇଏ ବଣ୍ଟନ ନିୟମ ହେଉଛି କ'ଣ ନା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ତାମାନେ ଏଠି ଗୁଣନ ଆସୁଛି, ଠିକ୍ ଅଛି। ତାମାନେ ବଣ୍ଟନ ନିୟମ ହେବ ଅଲଗା, ବଣ୍ଟନ ନିୟମ ହେବ ଅଲଗା। ବାକି ଯେଉଁ ତିନିଟା ନା, ଇଏ ସବୁ ପୂର୍ଣ୍ଣ ସଂଖ୍ୟାର ସବୁ ଯୋଗ ପ୍ରକ୍ରିୟାର ଧର୍ମ, ଇଏ ରହୁଛି ଗୁଣନ। ବୁଝିସିଲା ନା ସମସ୍ତଙ୍କୁ? ତାପରେ ଦେଖ, ଡି ନମ୍ବର କ'ଣ ଦେଇଛି? 7 ବିଭକ୍ତ 10 ମାଇନସ୍ 9 ବିଭକ୍ତ 4, 4 ବିଭକ୍ତ 6 ଦେଇଛି, 6 ବିଭକ୍ତ 15। ଦଶମିକ ରୂପ ଦୃଷ୍ଟିରୁ କେଉଁଟି ଅଲଗା? 7 ବିଭକ୍ତ 10କୁ ଆମେ ଯଦି ଦଶମିକରେ କରିବା ତାହେଲେ 0.7 ହେବ। ମାଇନସ୍ 9/4କୁ ଯଦି ଆମେ ଦଶମିକରେ ପ୍ରକାଶ କରିବା କେତେ ହେଇଯିବ ନା ମାଇନସ୍ ଆଉ କେତେ ହେଇଯିବ? 4 ଦୁନା 8 ହେଇଯିବ, 10 ପୁଣି 4 ଦୁନା 8, 4 ପଞ୍ଚା 20, ମାଇନସ୍ 2.25 ହେବ। ଇଏ ଭାଗଶେଷ 0 ହେଇଯାଉଛି। 4/6କୁ ଯଦି ଆମେ ଡିଭାଇଡ଼ କରିବା, 4/6କୁ ଡିଭାଇଡ଼ କରିବା କେତେ ବାହାରିବ ନା ଇଏ 0.6 ବାହାରିବ, ତାର କ'ଣ ଯେଉଁ ବାର ବାହାରିବ। ବୁଝିଥିଲେ ନା? ତା ମାନେ ଇଏ କ'ଣ ଅସୀମ ପୁରା ପୌନଃପୁନିକ ହେଇଯିବ, ବୁଝିଛ? ରିପିଟେସନ୍ ହେଉଛି, ତା ମାନେ ଇଏ ଅଲଗା ହେଇଗଲା। ଆଉ 6 ବିଭକ୍ତ 15 କଲେ କେତେ ହେଇଯିବ? 15 ଚଉ 60 ହେଇଯିବ, 0.4 ହେଇଯିବ। ତା ମାନେ ଅଲଗା ରହିବ ଆମର ଏଇଟା 4 ବିଭକ୍ତ 6 ରହିବ ଆମର ଅଲଗା। ବୁଝିଥିଲେ ନା? ତାପରେ ଦେଖ, 4 ନମ୍ବର ଦେଖ କ'ଣ ଦେଇଛି।
ସ୍ତମ୍ଭ ମିଳନ କର। ଠିକ୍ ଅଛି, କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଯୁଗାତ୍ମକ ଅଭେଦ କାହାକୁ କୁହାଯାଏ? ଯୁଗାତ୍ମକ ଅଭେଦ କୁହାଯାଏ ଶୂନକୁ କୁହାଯାଏ। ଠିକ୍ ଅଛି, ଯୁଗାତ୍ମକ ଅଭେଦ ରହିଲା ଆମର କିଏ? ଶୂନ ରହିଲା। ଉପାଦାନ କିଏ? 400 ରହିବ। ମାଇନସ୍ 3.2 ବିଭକ୍ତ 5, ମାନେ 5 3 15, 2 କେତେ ହେଲା? 17। ମାଇନସ୍ 17 ବାଇ 5। ଠିକ୍ ଅଛି, ର ବ୍ୟୁତ୍କ୍ରମ କେତେ ହେଇଯିବ ଆମର? ମାଇନସ୍ 5 ବାଇ 17 ହେଇଯିବ। ମାଇନସ୍ 5 ବାଇ 17, ତା ମାନେ ଇଏ ରହିଯିବ। ତାପରେ 3.4 ହରଣ 100, ତା ମାନେ ଆହୁରି ଦଶମିକ ଚିହ୍ନ ବାମକୁ ଆସିଯିବ, ତ କେତେ ଆସିବ? ଦୁଇଟା ଆସିବ, ତା ମାନେ ଇଏ ରହିଛି। ବୁଝିଥିଲେ ନା? ଏମିତି ରହିବ ତାର ଆନ୍ସର୍। ଠିକ୍ ଅଛି, ତାପରେ ଦେଖ 5 ନମ୍ବର। 5 ନମ୍ବର କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଏଥିରେ ଚାରିଟା କ୍ୱେଶ୍ଚନ୍ ଦେଇଛି, ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ ହେଉଛି 1 ମାର୍କ। ଠିକ୍ ଅଛି, ଦେଖ, 240ରୁ ତାର 10 ଶତକଡ଼ା ଅଧିକ ସଂଖ୍ୟାଟି କେତେ? ତା ମାନେ ସଂଖ୍ୟାଟି କେତେ? 240 ରହିଛି, 240ରୁ ଅଧିକ ହେବ ନା? ତାହେଲେ ଏଠି ମିଶାଣ କରିଦିଅ। 240ର ବାହାର କର କେତେ? 10% ବାହାର କର। କ୍ଲିଅର? ଶୂନକୁ ଶୂନ କଟିଲା, ଶୂନକୁ ଶୂନ କଟିଲା, ତା ମାନେ କିଏ ରହିଲା? 24 ରହିଲା। ଏଠି 240ରେ 24 ମିଶାଇ ଦେଲେ କେତେ ହେଇଯିବ ଆମର? 4 ରହିବ, 4 2 6, 400, ଆମର କେତେ? 264 ହେଇଯିବ। କେତେ ହେଇଯିବ? 264। ତାହେଲେ 264 ହେଇଯିବ ଆମର ଉତ୍ତର। ଠିକ୍ ଅଛି, କାରଣ 10% ହେଉଛି ଅଧିକା କାହାଠାରୁ? 240 ଠାରୁ। ବୁଝିଥିଲେ ନା? ତାପରେ ଦେଖ, 6.2 ମିଟର ଯେ କେତେ ସେମି? 1 ମିଟର ଯେ କେତେ ସେମି? 1 ମିଟର ଯେ 100 ସେମି ନା? 100 ସେମି। ତାହେଲେ 6.2 ମିଟର ଯେ କେତେ ହେଇଯିବ? 6.2 ଗୁଣନ 100 କରିଦିଅ। ଠିକ୍ ଅଛି, ତାମାନେ କେତେ ହେଇଯିବ? 620 ସେମି ହେଇଯିବ। କେତେ ହେଇଯିବ? 620 ସେମି। ଗୋଟେ ଶୂନକୁ ଗୋଟେ ସଂଖ୍ୟା ନା, କାରଣ ଗୁଣନ ବେଳେ ଦଶମିକ ଚିହ୍ନ ଡାହାଣକୁ ଯାଏ, ଆଉ ଗୋଟେ ଶୂନ ପାଇଁ ସଂଖ୍ୟା ନାହିଁ, ଶୂନକୁ ବସେଇ ଦିଅ। ବୁଝିଥିଲେ ନା? ତାହେଲେ 620 ହେଇଯିବ। ବୁଝିଥିଲେ ନା? ଇଏର ଏଇଠି ଲେଖିବ କେତେ? 620 ସେମି। ତାପରେ ଦେଖ ଦେଇଛି, ସି ନମ୍ବର ଦେଇଛି କ'ଣ? ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଓ ଉକ୍ତ ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁର ସଂଯୋଗ ରେଖାଖଣ୍ଡକୁ ତ୍ରିଭୁଜର ଏକ ଡ୍ୟାସ୍ କହନ୍ତି। ତା ମାନେ ଗୋଟେ ତ୍ରିଭୁଜ ଡ୍ର କର, ତ୍ରିଭୁଜ ଅଙ୍କନ କରିବା। ଦେଇଛି ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ, ମନେକର ଏଇ ବାହୁର ଆମେ ମଧ୍ୟବିନ୍ଦୁ ନେଲେ। ଠିକ୍ ଅଛି, ଉକ୍ତ ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ, ତା ମାନେ ସମ୍ମୁଖୀନ ଶୀର୍ଷବିନ୍ଦୁ ହେବ କି? ଇଏ ହେବ ସଂଯୋଗ, ତା ମାନେ ୟାକୁ ସଂଯୋଗ କରୁଥିବା ରେଖାଖଣ୍ଡ, ୟାକୁ କ'ଣ କୁହାଯାଏ? ମଧ୍ୟମା କୁହାଯାଏ। କ'ଣ କୁହାଯାଏ ନା ମଧ୍ୟମା କୁହାଯାଏ। ତ ଲେଖିଦେବ ଏଇଠି ମଧ୍ୟମା। ବୁଝିଥିଲା ନା? ଏଇଠି ଲେଖିଦେବ ମଧ୍ୟମା। ତାପରେ ଦେଖ ଡି ନମ୍ବର ଦେଖ କ'ଣ ଦେଇଛି। ଡି ନମ୍ବର ଦେଇଛି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଗଠିତ ହେଉଥିବା କୋଣ ଚାରୋଟି ମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ହୋଇନଥିବା କୋଣଟି ତାର ଡ୍ୟାସ୍ କୋଣ ହୋଇନଥିବା ଦେଇଛି। ଦେଖ, ଠିକ୍ ଅଛି, ତାମାନେ ଦୁଇଟା ସରଳରେଖା ପରସ୍ପରକୁ ଛେଦ କରିଛନ୍ତି। ଠିକ୍ ଅଛି, ବୁଝିଥିଲେ ନା? ସେ କହିଛି ଗଠିତ ହେଉଥିବା କୋଣ ଚାରୋଟି ମଧ୍ୟରୁ ଗୋଟିଏ କୋଣ ସହ, ମନେକର ଏଇ କୋଣଟାକୁ ନେବା, ସନ୍ନିହିତ ହୋଇନଥିବା, ତା ମାନେ ଏଇ କୋଣ ସହିତ, ମନେକର ଏଇଟା 1 ହେଲା, 2 ହେଲା, 3, 4। ଠିକ୍ ଅଛି, ଏକ କୋଣ ସହିତ ସନ୍ନିହିତ କିଏ କିଏ? 2 କୋଣ ଆଉ 4 କୋଣ। ସନ୍ନିହିତ ନୁହେଁ କିଏ? 3 କୋଣ। ତାହେଲେ 3 କୋଣକୁ କ'ଣ କୁହାଯାଏ? ପ୍ରତୀପ କୋଣ କୁହାଯାଏ ବା ବିପରୀତ କୋଣ କୁହାଯାଏ। ବୁଝିଥିଲେ ନା? ଲେଖିଦେବ ପ୍ରତୀପ ବା ବିପରୀତ କୋଣ। ଠିକ୍ ଅଛି, ବୁଝିଥିଲେ ନା? ତାପରେ ଦେଖ 6 ନମ୍ବରଟା ଦେଖ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ଏଇଟା 2 ମାର୍କିଆ କ୍ୱେଶ୍ଚନ୍ ରହିଛି, 4ଟା 8 ମାର୍କ। ବୁଝିଥିଲେ ନା? ଦେଖ, ମାଇନସ୍ 57 ପ୍ଲସ୍ 21ର ପରବର୍ତ୍ତୀ ସଂଖ୍ୟା କେତେ? ତାହେଲେ ମାଇନସ୍ 57 ପ୍ଲସ୍ 21 ହେଲେ କେତେ ହେଇଯିବ? ସଂଖ୍ୟା ଗୋଟେ ଫେଡ଼ାଣ ଗୋଟେ ମିଶାଣ ଅଛି ନା, ସଂଖ୍ୟା ଦୁଇଟାକୁ ଫେଡ଼ାଣ କରିଦିଅ। ବଡ଼ ସଂଖ୍ୟାର ଚିହ୍ନ ଯାହା ବସିଥିବ ସେଇ ଚିହ୍ନ ବସେଇଦେବା। 7 1 ଗଲା କେତେ ହେଇଯିବ? 6 ହେଇଯିବ। ଏଠି 5 2 ଗଲା 3। ବଡ଼ ସଂଖ୍ୟାର ଚିହ୍ନ କ'ଣ? ମାଇନସ୍ ଅଛି, ମାଇନସ୍। ୟାର ପରବର୍ତ୍ତୀ ସଂଖ୍ୟା, ତାହେଲେ ପରବର୍ତ୍ତୀ ସଂଖ୍ୟା ହେଲେ ପ୍ଲସ୍ 1 କରିଦିଅ, ମାଇନସ୍ 35 ହେଇଯିବ। ମାଇନସ୍ 35 ରହିବ ଆନ୍ସର୍। ଠିକ୍ ଅଛି, ସମସ୍ତଙ୍କୁ ବୁଝିଥିଲେ ନା ନା ନାଇଁ? ତାପରେ ଦେଖ କ'ଣ ଦେଇଛି, ମାଇନସ୍ 24 ବିଭକ୍ତ 5ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ ହେବ? ଠିକ୍ ଅଛି, ମାଇନସ୍ 24 ବିଭକ୍ତ 5, ୟାକୁ ପ୍ରଥମେ 24 ବିଭକ୍ତ 5 ଲେଖିଦିଅ। 24 ବିଭକ୍ତ 5କୁ ଡିଭାଇଡ଼ କରିଦିଅ। ଠିକ୍ ଅଛି, କେତେ ରହିବ? 5 20 ରହିବ। ବୁଝିଥିଲେ ନା? କେତେ ରହିଲା? 4। ତାମାନେ 4.4 ବିଭକ୍ତ 5, ଇଏ ରହିଲା କେତେ? ମାଇନସ୍ 4। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟାଟି କି ହେଇଯିବ? ପୂର୍ଣ୍ଣ ସଂଖ୍ୟା, ତାହେଲେ ମାଇନସ୍ 4 ରହିବ, କାରଣ ଇଏ ମାଇନସ୍ 4 ଠାରୁ ବଡ଼। ଏଇ ଯେଉଁ ଏଇଟା ରହୁଛି, ଇଏ ମାଇନସ୍ 4 ଠାରୁ କ'ଣ ହେଇଯିବ? ବଡ଼ ହେଇଯିବ ନା ନାହିଁ? ବୁଝିଥିଲେ ନା? ଅର୍ଥାତ୍ ଇଏ ଲେଫ୍ଟ ସାଇଡ଼କୁ ରହିବ, ଅର୍ଥାତ୍ ସାନ ହେଇଯିବ। ଠିକ୍ ଅଛି ନା? ଅର୍ଥାତ୍ ସାନ ହେବ। ବୁଝିଥିଲେ କି ନାହିଁ? ତାହେଲେ ଇଏ ରହିବ ଆମର କେତେ ହେଇଯିବ? ଆଚ୍ଛା, ତାମାନେ ଯଦି ଆମେ ସଂଖ୍ୟା ରେଖା ଡ୍ର କରିବା, ତାହେଲେ ଦେଖ ଏଠି କେତେ ରହିବ? ଇଏ ରହିଲା ତୋର ମାଇନସ୍ 4 ନା, ଏଇ ପଟକୁ ରହିବ ମାଇନସ୍ 4.4 ବିଭକ୍ତ 5। ଠିକ୍ ଅଛି, ତାଟା ମାନେ ସେ କହିଲା ୟା ଠାରୁ ସାନ ହେଇଥିବ ପୂର୍ଣ୍ଣ ସଂଖ୍ୟାଟା କିଏ? ମାଇନସ୍ 4 ତ ବଡ଼ ହେଇଗଲା। ଠିକ୍ ଅଛି, ପୂର୍ବବର୍ତ୍ତୀ ମାନେ। ଠିକ୍ ଅଛି, ତାହେଲେ ଏଠି ମାଇନସ୍ କରିଦିଅ, ମାଇନସ୍ କେତେ ହେଇଯିବ? 5 ହେଇଯିବ, ମାଇନସ୍ 5 ହେଇଯିବ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆନ୍ସର୍ ବାହାରିବ ଆମର ମାଇନସ୍ 5 ବାହାରିବ, ଯେଉଁ କ'ଣ ପୂର୍ବବର୍ତ୍ତୀ ମାନେ ପୂର୍ଣ୍ଣ ସଂଖ୍ୟା। ସମସ୍ତଙ୍କୁ ବୁଝିଥିଲା ନା? ମାଇନସ୍ 4 ବଡ଼ ହେଇଯାଉଛି, ବୁଝିଥିଲେ କି? ମାଇନସ୍ 4 ହେଇଯାଉଛି କ'ଣ?
ବଡ଼ ହେଇଯାଉଛି, -4 ରହୁଛି, -4.4 ତ 5 ହେଉଛି ସାନ, ଠିକ୍ ଅଛି। ତାମାନେ -5 ରହିବ ହେଉଛି କ'ଣ ଆମର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କାହାର ନା ୟାର। ବୁଝିସିଲା? ତାପରେ ଦେଖ କ'ଣ ଦେଇଛି ସି ନମ୍ବର ଦେଖ। ସି ନମ୍ବର ଦେଇଛି, ଯଦି ଆମେ 8.25 ସଂଖ୍ୟାଟିକୁ ସଂଖ୍ୟା ରେଖା ଉପରେ ସ୍ଥାପନ କରିବା, କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସେ ରହିବ? ବୁଝିସିଲା ନା? ଦେଖ, 8.25 ଦେଇଛି ନା, ୟାକୁ ଆମେ ଭଗ୍ନାଂଶରେ କରିଦିଅ, କେତେ ହେବ? 8.25 ବିଭକ୍ତ 100 ହେଇଯିବ। କାହିଁକି ନା ଦଶମିକ ପରେ ଦୁଇଟା ସଂଖ୍ୟା ଦେଇଛି, 25 ବିଭକ୍ତ 100 ଲେଖିଦିଅ। ତାମାନେ ଇଏ ଗୋଟେ କ'ଣ ହେଲା? 25 କେ 25, 25 100। ତାମାନେ 8.1 ତ 4 ରହିଲା। ଇଏ କାହା କାହା ଭିତରେ ରହିବ? 8 ଆଉ 9 ଭିତରେ, 8 ଆଉ 9 ଭିତରେ ରହିବ। ବୁଝିସିଲା ନା? କାହା କାହା ଭିତରେ ନା 8 ଆଉ 9 ଭିତରେ। ତାପରେ ଦେଖ ଡି ନମ୍ବର ଦେଖ, -1 into -2 into -9ର ପୂର୍ବବର୍ତ୍ତୀ ସଂଖ୍ୟାଟା କିଏ ହେବ? ତାହେଲେ ତିନିଟା ଗୁଣନ କରିଦିଅ, କେତେ ହେଲା? 9 ଦୁନେ 18, 18 କେ 18 ହେଇଗଲା। ତାମାନେ ତିନିଟା ମାଇନସ୍ ଅଛି, ତାହେଲେ ଗୋଟେ ମାଇନସ୍ ବସିଯିବ। ଦୁଇଟା ମାଇନସ୍ ଥିଲେ ଇଏ ପ୍ଲସ୍ ରହିବ, ଇଏ ପ୍ଲସ୍ ହେଇଗଲା, ପୁଣି ୟା ସହିତ ଗୁଣନ କରିଦେଲେ କେତେ ହେଇଯିବ? ଇଏ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍। ତାହେଲେ ୟାର ପୂର୍ବବର୍ତ୍ତୀ ସଂଖ୍ୟା ପଚାରିଛି, ପୂର୍ବବର୍ତ୍ତୀ ହେଲେ -1 କରିଦିଅ, କେତେ ହେଇଯିବ? -19 ହେଇଯିବ। କେତେ ହେଇଯିବ? -19 ହେଇଯିବ। ଠିକ୍ ଅଛି। ତାପରେ ଦେଖ 7 ନମ୍ବର ଦେଖ, 7 ନମ୍ବର କ'ଣ ଦେଇଛି? ଭ୍ରମ ଥିଲେ ରେଖାଙ୍କିତ ପଦଳ ମାନେ ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ କର। ଏ ଯେଉଁ ରେଖାଙ୍କିତ ପଦରେ ଭୁଲ ରହୁଛି, ତାହେଲେ ସେ ଭୁଲଟାକୁ ଠିକ୍ କରିକି ମାନେ କ'ଣ ତାକୁ ଲେଖିବା ପାଇଁ କୁହାଯାଉଛି। ପ୍ରତ୍ୟେକ କ୍ୱେଶ୍ଚନ୍ ମୂଲ୍ୟ ହେଉଛି 2 ମାର୍କ, ଚାରିଟା କ୍ୱେଶ୍ଚନ୍ 8 ମାର୍କ। ବୁଝିଲେ ନା? ବୃତ୍ତର ପରିଧି ଓ ବ୍ୟାସର ଅନୁପାତକୁ ପାଇ କହନ୍ତି। ବୃତ୍ତର ପରିଧି ସୂତ୍ର କ'ଣ? ଆମେ ପାଇ ଡି ନେଇପାରିବା। ଆଉ ବ୍ୟାସର ଅନୁପାତ କେତେ ହେବ? ବ୍ୟାସ ରହିଲା କେତେ? ଡି। ସେମାନଙ୍କର ଅନୁପାତ ଡି ଡି କାଟିଦିଅ, କେତେ ରହିବ? ପାଇ ରହୁଛି ନା ନାହିଁ? ତାହେଲେ ଇଏ ଠିକ୍ ରହିଛି, ତାମାନେ ଇଏ ଠିକ୍ ରହିଛି। ବୁଝିସିଲା ନା ନା ନାହିଁ? ତାପରେ ଦେଖ, ତାପରେ ନେକ୍ସଟ ଦେଇଛି କ'ଣ ଦେଇଛି? ତ୍ରିଭୁଜର ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା କ୍ଷୁଦ୍ରତର। ନାହିଁ, ଯେଉଁ ତୃତୀୟ ବାହୁ ଅପେକ୍ଷା ଇଏ ବୃହତ୍ତର ହେବ। ଠିକ୍ ଅଛି, କ୍ଷୁଦ୍ରତର ହେଲେ ହେବ ନାହିଁ। ତାହେଲେ ଇଏ କ'ଣ ହେବ ଦରକାର? ବୃହତ୍ତର ହେବ। ବୁଝିସିଲା ନା? ବଡ଼ ହେବ। -4/9ର ପରମାନ, -4/9ର ପରମାନ, ପରମାନ ରହିଲେ ସେ ଆଉ ନେଗେଟିଭ୍ ରହିବ ନାହିଁ, ଋଣାତ୍ମକ ରହିବ ନାହିଁ, ସବୁବେଳେ ଧନାତ୍ମକ ରହିବ। ତାହେଲେ ଏଠି -4/9 ଦେଇଛି, ଭୁଲ ଅଛି, ତାହେଲେ 4/9 ହେବ। ବୁଝିସିଲାଣି ସମସ୍ତଙ୍କୁ ନା ନାହିଁ? ତାପରେ ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଇଛି? ଆମର ଡି ନମ୍ବରଟା ଦେଇଛି। ଡି ନମ୍ବର ଦେଇଛି 12.36, 12.36 ଗୁଣନ ଦେଇଛି କେତେ? 1000। ଏଠି ଗୁଣନ ଦେଇଛି, ତାହେଲେ ଇଏ ତ ହରଣ ଭଳିଆ କରିଛି। ବୁଝିସିଲେ ନା? ତେଣୁ ଆମେ ଗୁଣନ ବେଳେ ଦଶମିକ ଚିହ୍ନ ଡାହାଣକୁ ଯାଏ ନା, କେତେଟା ଯିବ? ତିନିଟା ଯିବ। ଏଠି ତ ଦୁଇଟା ଦେଇଛି, ତାମାନେ ଆଉ ଗୋଟେ ଶୂନ ବସିଦିଅ, 1 2 3 6 0, ଏତିକି ରହିବ ଆମର ଉତ୍ତର ରହିବ। ବୁଝିପାରିଲ ସମସ୍ତେ? ଠିକ୍ ଅଛି। ତ ଆମେ ନେକ୍ସଟ କ୍ଲାସ୍ରେ ଆଉ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ରହିଛି, ଯେଉଁ ବୈଦିକ ଗଣିତ ରହିଛି, ତାକୁ ମଧ୍ୟ ଡିସ୍କସ୍ କରିବା ଆଉ ଲଙ୍ଗ କ୍ୱେଶ୍ଚନ୍ସ ମଧ୍ୟ ଡିସ୍କସ୍ କରିବା। ଠିକ୍ ଅଛି। I Hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ। ଯଦି ତଥାପି କେଉଁଠି ଡାଉଟ୍ ରହିଥାଏ ତ କମେଣ୍ଟରେ ନିଶ୍ଚିତ ସେୟାର କରିବ। ବୁଝିଥିଲେ ନା? ତ ଆଜି ପାଇଁ ଏତିକି। Thank you.